କଟକର ବାରବାଟୀ ଷ୍ଟାଡିୟମରେ ମଙ୍ଗଳବାର ରାତିରେ ଭାରତ ଦକ୍ଷିଣ ଆଫ୍ରିକାକୁ ପ୍ରଥମ ଟି-20 ମ୍ୟାଚରେ 101 ରନର ବିରାଟ ବ୍ୟବଧାନରେ ହରାଇ ଚାରି ମ୍ୟାଚ ବିଶିଷ୍ଟ ସିରିଜରେ 1-0ରେ ଆଗୁଆ ରହିଛି। ଟସ୍ ଜିତି ଦକ୍ଷିଣ ଆଫ୍ରିକା ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅର୍ଦ୍ଧଶତକ ବଳରେ ଭାରତ 20 ଓଭରରେ 6 ୱିକେଟ୍ ହରାଇ 175 ରନର ଲଢୁଆ ସ୍କୋର ହାସଲ କରିଥିଲା। ଜବାବରେ ଦକ୍ଷିଣ ଆଫ୍ରିକା ଭାରତୀୟ ବୋଲରଙ୍କ ଆଗରେ ପୂରା ଦଳ ମାତ୍ର 74 ରନରେ ଅଲଆଉଟ୍ ହୋଇଯାଇଛି। ଏହା ଟି-20ରେ ଦକ୍ଷିଣ ଆଫ୍ରିକାର ଅତି କମ୍ ସ୍କୋର ମଧ୍ୟରୁ ଗୋଟିଏ। ଅକ୍ଷର ପଟେଲ ପାୱାରପ୍ଲେରେ ଏନରିକ୍ ନର୍ଜେ ଓ ଅଧିନାୟକ ଏଡେନ୍ ମାର୍କରମଙ୍କୁ ବୋଲ୍ଡ କରି ମ୍ୟାଚର ଦିଗ ବଦଳାଇ ଦେଇଥିଲେ। ଜସପ୍ରୀତ ବୁମରା ଗୋଟିଏ ଓଭରରେ ଡେୱାଲ୍ଡ ବ୍ରେଭିସ୍ ଓ କେଶବ ମହାରାଜଙ୍କୁ ଆଉଟ୍ କରି ଟି-20 ଅନ୍ତର୍ଜାତୀୟରେ ନିଜର 100ତମ ୱିକେଟ୍ ପୂରା କରିନେଇଛନ୍ତି। ବରୁଣ ଚକ୍ରବର୍ତ୍ତୀ, ହାର୍ଦ୍ଦିକ ପାଣ୍ଡ୍ୟା ଓ ଅର୍ଶଦୀପ ସିଂହ ମଧ୍ୟ ଦୁଇଟି ଲେଖାଏଁ ୱିକେଟ୍ ନେଇ ଦକ୍ଷିଣ ଆଫ୍ରିକାକୁ ପୂରା ଧୂଳିସାତ କରିଦେଇଛନ୍ତି। ଏହି ବଡ଼ ବିଜୟ ସହିତ ଭାରତ ସିରିଜରେ ଆଗୁଆ ରହିଛି। ଦ୍ୱିତୀୟ ମ୍ୟାଚ୍ ଆସନ୍ତା ଶୁକ୍ରବାର ଚଣ୍ଡିଗଡ଼ରେ ଖେଳାଯିବ। ବାରବାଟୀରେ ହଜାର ହଜାର ଦର୍ଶକଙ୍କ ଉତ୍ସାହ ଏହି ମ୍ୟାଚକୁ ଆଜି ଅବିସ୍ମରଣୀୟ କରିଦେଇଛି।